ଆଜିକା ବ୍ଲଗ୍ରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି, ଯେତେବେଳେ ମୋତେ କିଛି ୟୁନିକ୍ ଫୁଡ଼୍ ଖାଇବାକୁ ଇଚ୍ଛା ହୁଏ, ମୁଁ ତାକୁ କେମିତି ବନେଇକି ଘରେ ଖାଏ। ତା ପୂର୍ବରୁ ପିଇ ଦେଇଥିଲି ମୁଁ ମର୍ଣ୍ଣିଂ ଡ୍ରିଙ୍କ। ସେଥିପାଇଁ ମୁଁ ଚିଆ ସିଡ଼୍ ଆଉ ଫ୍ଲାକ୍ସ ସିଡ଼୍କୁ ରାତିରେ ଭିଜେଇକି ରଖିଦେଇଥିଲି ଆଉ ସକାଳୁ ପିଇ ଦେଇଥିଲି। ଇଏ ଡ୍ରିଙ୍କ ଆପଣଙ୍କ ସ୍କିନ୍ ଆଉ ବଡି, ଅଲସୋ ହେୟାର ପାଇଁ ବହୁତ ଭଲ କାମ ଦିଏ। ଆଜି ମୋତେ ଖାଇବା ପାଇଁ ଇଚ୍ଛା ଥିଲା ନୋରା ଦୋସା। ସେଥିପାଇଁ ମୁଁ ଆଳୁକୁ ସିଝେଇକି ରଖିଦେଇଥିଲି ଆଉ ଆଳୁକୁ ଛୁଙ୍କ ଦେବା ପାଇଁ ଅଦା ରସୁଣକୁ ଭଲ ଭାବରେ ଚପ୍ କରି ନେଇଥିଲି, କାଟି ନେଇଥିଲି ଆଉ ପିଆଜକୁ ବି ଭଲସେ କାଟି ନେଇଥିଲି ପୁରା ଚୁନ ଚୁନ କରିକି। ଏବେ ପେନ୍ ବସେଇଦେଲେ, ପେନ୍ରେ ଟିକେ ତେଲ ଦେଇଦେବା। ଆଳୁ ଚୋଖା ତ ପ୍ରାୟ ସମସ୍ତେ ବନେଇକି ଖାଆନ୍ତି ଘରେ, ସମସ୍ତେ ଜାଣିଛନ୍ତି କେମିତି ବନାଯାଏ। ଯେହେତୁ ମୁଁ ଦୋସା ବନାଉଥିଲି, ମୁଁ ତା ସହିତ ଆଳୁ ଚୋଖା ବି ରଖିଥିଲି ସାଇଡ଼୍ରେ ଆଉ ସେଥିପାଇଁ ମୁଁ ଆଳୁ ଚୋଖା ବି ଆପଣମାନଙ୍କ ସହିତ ସେୟାର କଲି କି ମୁଁ କେମିତି ବନାଏ, କାରଣ ମୋତେ ଟିକେ ସ୍ପାଇସି ଖାଇବାକୁ ବେଶୀ ପସନ୍ଦ। ସେଥିପାଇଁ ମୁଁ ଅଧିକ ଟିକେ ମସଲା ଦେଇକି ତାକୁ ଭଲସେ ବନାଏ। ଆଳୁ ଚୋଖା ବନେଇବା ପାଇଁ ଫାଷ୍ଟ ମୁଁ ପେନ୍ରେ ଟିକେ ତେଲ ଦେଇ ଦେଇଥିଲି। ତେଲ ଯେତେବେଳେ ଗରମ ହେଇଗଲା, ତା ଦେହରେ ମୁଁ ଦେଇଦେଇଥିଲି ଜିରା ଆଉ ବହୁତ ଲୋକ ରାଇ ବି ଦିଅନ୍ତି, ବଟ୍ ମୋତେ ଜିରାର ଫ୍ଲେଭରଟା ଭଲ ଲାଗେ। ଏବେ ପକାଇଦେଲି କାଟିକି ରଖିଥିବା ପିଆଜ ଆଉ ତା ଦେହରେ ଦେଇଦେଲି ମୁଁ କଡ଼ିପତ୍ତା। କଡ଼ିପତ୍ତା ତ ପ୍ରାୟ ସମସ୍ତେ ହିଁ ଆଡ଼୍ କରନ୍ତି, କାରଣ ଆଳୁ ଯେଉଁ ଚୋଖାରେ ତା'ର ଫ୍ଲେଭରଟା ବହୁତ ହି ଭଲ ଲାଗେ। ଯେତେବେଳେ ପିଆଜ ମୋର ଟିକେ ନରମ ହେଇଯିବ, ତା ଦେହରେ ମୁଁ ଦେଇଦେବି ଅଦା ଆଉ ତାପରେ ବି ଦେଇଦେବି ଯେଉଁ ରସୁଣର କାଟିକି ରଖିଥିଲି ପୁରା ଚପ୍ କରି କରି ଚୁନି ଚୁନି କରିକି, ତାକୁ ବି ମୁଁ ଦେଇକି ଭଲ ଭାବରେ ମିକ୍ସ କରିନେବି। ଯେତେବେଳେ ମୋର ସବୁଯାକ ମସଲା ଭଲସେ ବନିଯିବ, ପିଆଜ, ଅଦା, ରସୁଣର ଯେତେବେଳେ ଫ୍ଲେଭର୍ ଆସିବା ଆରମ୍ଭ ହେଇଯିବ ସ୍ମେଲରେ, ସେତେବେଳେ ମୁଁ ଦେଇଥିଲି ଧଣିଆ ଗୁଣ୍ଡ, ଜିରା ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ। ତାକୁ ଦେଇକି ଭଲସେ ମିକ୍ସ କରିନେଲି। ଏବେ ଦେଇଦେବି ତା ଦେହରେ ରଖିଥିବା ଆଳୁ। ଆଉ ମୁଁ ସେତେବେଳେ ଲୁଣ ପକାଇବା ଭୁଲି ଯାଇଥିଲି, ତ ପଛରେ ମୁଁ ଲୁଣ ବି ପକାଇଦେଲି। ଆଉ ବେଷ୍ଟ କଥା ହେଲା କି ମୁଁ ଯେଉଁ ଦୋସାଟା ବନାଉଛି, ସେଇଟା ହେଲ୍ଥ ପାଇଁ ବି ବହୁତ ଭଲ। ଯଦି ଆପଣ ଚୋଖା ଆଡ଼୍ କରିବେନି, ଆପଣ ସ୍କିପ୍ କରିଦେବା ପାଇଁ ଚାହୁଁଛନ୍ତି, ଆପଣ ସ୍କିପ୍ ବି କରିଦେଇପାରନ୍ତି, କାରଣ ମୋତେ ଭଲ ଲାଗେ ବୋଲି ମୁଁ ଆ ଦେହରେ ଆଡ଼୍ କରୁଛି। ଆଜି ଯେଉଁ ନୋରା ଦୋସା ବନାଉଛି, ସେଥିପାଇଁ ଆପଣଙ୍କୁ ଦରକାର ଗୋଟେ ନଡ଼ିଆ ଆଉ ଗୋଟେ କପ୍ ଅରୁଆ ଚାଉଳ। ଅରୁଆ ଚାଉଳକୁ ଭଲ ଭାବରେ ଧୋଇକି ତାକୁ ଗୋଟେ ରାତି ପାଇଁ ରଖିଦେବେ। ସକାଳେ ନଡ଼ିଆ ଆଉ ଚାଉଳକୁ ଭଲ ଭାବରେ ପିସି ନେବେ। ଦେଖନ୍ତୁ, ମୁଁ ପିସିକି ତାକୁ ଭଲ ଭାବରେ ଗୋଟେ ପେଷ୍ଟ ବନେଇ ଦେଇଛି। ପୁରା ପତଳା ହେବ, ବେଶୀ ପତଳା ନୁହେଁ କି ବେଶୀ ଗାଢ଼ା ନୁହଁ, ସେମିତି ଗୋଟେ ପେଷ୍ଟ ବନେଇବେ। ଆଉ କଢ଼ାରେ ପୁରା ଅଳ୍ପ ତେଲ ଦେବେ ଆଉ ଅଳ୍ପ ତେଲ ଦେଇକି କଢ଼ା ପୁରା ଯେତେବେଳେ ଗରମ ହେଇଯିବ, ନ ମାନେ ଯେମିତି ପୁରା ତାତିଯିବ କଢ଼ା, ତା ଦେହରେ ଆପଣ ଦେଇଦେବେ ସେ ବେଟରକୁ। ଆଉ ବହୁତ ହାଲକା ହାଲକା କରିକି ଦେବେ, କାରଣ ଏଇଟା ଯଦି ବେଶୀ ଦେଇଦେବେ ଆପଣ, ତାହେଲେ ଗୋଟେ ପିଠା ଭଳିଆ ହେଇଯିବ, ଦୋସା ଭଳିଆ ଲାଗିବନି। ତ ମୁଁ ଅଳ୍ପ ଅଳ୍ପ ଦେଲି। ଆଉ ଏସବୁ ଜିନିଷ ମୁଁ ୟୁଟ୍ୟୁବରୁ ଦେଖିକି ହିଁ କରୁଛି, କାରଣ ମୋତେ ଏଇ ନୋରା ଦୋସା ଉପରେ କିଛି ଆଇଡ଼ିଆ ହିଁ ନଥିଲା, ତ କେମିତି ଲାଗେ ବି ମୁଁ ଜାଣିନି। ତ ମୋର ଦୋସା ବନିକି କମ୍ପ୍ଲିଟ୍ ହେଇଗଲା। ଆଉ ଯେତେ ବି ମୁଁ ଆକୁ ଟାଣ କରିବା ପାଇଁ ଚେଷ୍ଟା କରିଥିଲି, ଏତେ ଟାଣ ହିଁ ହେଉନଥିଲା। ତ ମୋର ଦୋସା ଚୋଖା ଆଉ ସାଇଡ଼୍ରେ ମୁଁ ନେଇଥିଲି କିଛି ଦହି। ମୋର ପ୍ରତ୍ୟେକଟି ଦିନ ଏମିତି ହିଁ କଟିଯାଏ, କାରଣ ମୁଁ ଡେଲି ଡେଲି କିଛି ନୂଆ ନୂଆ ଫୁଡ଼୍ ଦେଖେ ଆଉ ଡେଲି ଡେଲି କିଛି ନୂଆ ନୂଆ ହିଁ ବନାଏ। ମୋତେ ନୂଆ ନୂଆ ଖାଇବା ଯେତିକି ଭଲ ଲାଗେ, ନୂଆ ନୂଆ ବନେଇକି ଖୁଆଇବାକୁ ବି ସେତିକି ଭଲ ଲାଗେ। ସେଥିପାଇଁ ମୁଁ ଡେଲି ଡେଲି କିଛି ନୂଆ ନୂଆ ତିଆରି କରୁଥାଏ ଆଉ ଖାଉଥାଏ। ଆଉ ସତ କଥା କହିବାକୁ ଗଲେ, ଏଇ ନୋରା ଦୋସା ମୋର ଏକ୍ସପେକ୍ଟେସନ୍ଠୁ ଅଧିକ ଭଲ ଲାଗୁଥିଲା। ସେଥିପାଇଁ ମୁଁ ବହୁତ ଖୁସି ହେଇଗଲି ଆଉ ବହୁତ ଖୁସିରେ ଖୁସିରେ ମୁଁ ଖାଇଲି। ଏମିତି ନୁହଁ ଯେ ମୁଁ ଯେଉଁ ବି ଫୁଡ଼୍ ଏକ୍ସପେରିମେଣ୍ଟ କରେ ସବୁ ଯାକ ଭଲ ହୁଏ। କେବେ କେବେ ଏତେ ଖରାପ ହେଇଯାଏ ଯେ ମୋତେ ବିନା ବ୍ରେକଫାଷ୍ଟରେ ହିଁ ରହିବାକୁ ପଡ଼େ। ବ୍ରେକଫାଷ୍ଟ ସରିଲା, ଚାଲନ୍ତୁ, ଆଜି ବହୁତ ଦିନ ପରେ ମୋତେ ରିଲ୍ସ କରିବାକୁ ଇଚ୍ଛା ହେଇଛି, ତ ମୁଁ ଟିକେ ରିଲ୍ସ କରିଦେବି। ଆଉ ରିଲ୍ସ ପାଇଁ ମୁଁ ଏଇ ଦୁଇଟା ଡ୍ରେସ୍ ବାହାର କରିଥିଲି। ଏଇ ଡ୍ରେସ୍ଟା ମୁଁ ଅନଲାଇନ୍ ମଗେଇଥିଲି ମୋର ଗୋଟେ ସାଙ୍ଗର ମ୍ୟାରେଜ୍ ପାଇଁ ଆଉ ମୁଁ ତା ମ୍ୟାରେଜ୍କୁ ବି ଯାଇପାରିଲିନି। ଭାବିଲି ତାକୁ ପିନ୍ଧିକି ଟିକେ ରିଲ୍ସ କରିଦେବି। ଆଉ ମୁଁ କେମିତି ଦେଖାହେଉଛି, ମୋତେ କମେଣ୍ଟ ମାଧ୍ୟମରେ ନିହାତି କହିବେ। ମୁଁ ତ ଟିକେ ସଜ ହେଇଗଲେ ମୋତେ ଲାଗେ ମୁଁ स्वर्ग से उतरी हुई अप्सरा जैसे दिख रही हूँ। କେମିତି ଲାଗୁଛି ନିହାତି କମେଣ୍ଟ ମାଧ୍ୟମରେ ମୋତେ ଜଣେଇବେ। ଏଇ ଡ୍ରେସ୍ଟା ପିନ୍ଧିଲେ ମୋତେ ବହୁତ ଅନକମ୍ଫର୍ଟେବୁଲ୍ ଲାଗୁଥିଲା, ସେଥିପାଇଁ ମୁଁ ଡ୍ରେସ୍ ଚେଞ୍ଜ କରିକି ଏଇ ଡ୍ରେସ୍ଟା ପିନ୍ଧିଥିଲି ଆଉ ଗୋଟେ ରିଲ୍ସ ବି ବନେଇଲି। ଆପଣମାନେ ମୋ ଇନଷ୍ଟାଗ୍ରାମରେ ଯାଇ ଚେକ୍ କରିଦେବେ। ଗୋଟେ ଭିଡ଼ିଓ ବନେଇବା ପାଇଁ ମୋ ରୁମ୍ର ଅବସ୍ଥା ମୁଁ କେମିତି କରିଛି ଦେଖନ୍ତୁ। ତ ପୁଣି ୟାକୁ ମୋତେ କ୍ଲିନ୍ କରିବାକୁ ପଡ଼ିଲା ଆଉ ମୁଁ କ୍ଲିନ୍ ବି କରିଦେଲି। ଯେବେ ବି ମୁଁ କିଛି ଗୋଟେ କାମ କରିଥାଏ ନା, ସେବେ ହିଁ ମୋ ସହିତ କିଛି ନା କିଛି ଖରାପ ହେବ। କରେଣ୍ଟ ପଳେଇଛି, ଏତେ ସାରା ମୁଁ କାମ କରିକି ପୁରା ଥକି ଗଲିଣି। ଦେଖା ହେବ ନେକ୍ସଟ ଭିଡ଼ିଓରେ, ରହିଲି, ବାଇ।